ବାହାର ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି, ଉଚ୍ଛେଦ କାମ ଚାଲୁ ରହିଛି, ଉଚ୍ଛେଦ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ।
हम तो लकड़ी का कैबिन बनाया और कैबिन में हम काम व्यापार करते थे। वो कैबिन आके ଭାଙ୍ଗି ଦେଇଛି म्यूनसिपालिटी वाला। उसके बारे में क्या जिम्मेदारी कौन है, क्या है, इसको मालूम नहीं होता है। क्यों तोड़ दिया, हमको मालूम नहीं होता सर। अभी हम क्या कर सकते हैं? इसको रिपेयर करना पड़ेगा, क्या करना पड़ेगा, हमको मालूम नहीं। पूरा, हाँ, हमको पूरा दुकान पूरा ଭାଙ୍ଗି ଦେଇଛି।
13 ନମ୍ବର ୱାର୍ଡ଼କୁ ଆଜି ବିଏମ୍ସି ଆସିଛି ଯେ ଯେଉଁଭଳି ଭାବରେ ସେମାନେ କୌଣସି ପ୍ରକାର ନୋଟିସ୍ ନ ଦେଇକି ଭାଙ୍ଗିଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା। କାହିଁକିନା ବାରମ୍ବାର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ଯେଉଁଠି ଗରିବ ଲୋକମାନେ ଅଛନ୍ତି ସେମାନଙ୍କୁ ଥଇଥାନ କରିକିରି ଭଙ୍ଗାଯାଉ। କିନ୍ତୁ ଆମକୁ କୌଣସି ପ୍ରକାର ନୋଟିସ୍ ଦିଆହେଇନି, ଆସିକିରି ହଠାତ୍ ଭାଙ୍ଗିକିରି ମାଟିରେ ମିଶାଇ ଦେଇଛନ୍ତି। ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ମଧ୍ୟ ନଷ୍ଟ ହେଇଛି। ବହୁତ ଅନୁରୋଧ ମଧ୍ୟ କରିଛୁ ଆମେ, ସିଏ ଆମ କଥା ଶୁଣିନାହାନ୍ତି। ଦେଖନ୍ତୁ, ଆମକୁ ତ ଯେତେବେଳେ ଆମେ ପଚାରିଲୁ ବିଏମ୍ସିକୁ, ସିଏ ଆମକୁ କହିଲେ ଯେ ଆମେ କେବିନ୍ ଭାଙ୍ଗିବୁନୁ, କେବଳ ପରମାନେଣ୍ଟ କନଷ୍ଟ୍ରକ୍ସନ୍ ଭାଙ୍ଗିବୁ। ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେ କେବିନ୍ କିଛି ଭାଙ୍ଗିଦେଲେ। ତାପରେ ଆମେ ଅପୋଜ କଲା ପରେ କିଛି କେବିନ୍ ଛାଡ଼ିକି ଯାଇଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଥଇଥାନ ପରେ ଭାଙ୍ଗିବୁ, କିନ୍ତୁ ଥଇଥାନ କରିନାହାନ୍ତି। ଗରିବ ଲୋକଙ୍କର କେବିନ୍ ସବୁ ଭାଙ୍ଗି ଦେଇଛନ୍ତି, ଯେଉଁଠିକି ଗଭର୍ଣ୍ଣମେଣ୍ଟର କିଛି ଜାଗା ନାହିଁ। ହଁ, ଗଭର୍ଣ୍ଣମେଣ୍ଟର ଆଜି ଅଛି, ପ୍ରୋଜେକ୍ଟ ଅଛି, ସେ ଜାଗାରେ ଆମକୁ କହିଲେ ଆମେ ଆରାମସେ ବି ଉଠିଯାଉ, ଅନ୍ୟଠିକି ଥଇଥାନ କରିକି ଆମେ ତାଙ୍କୁ ଜାଗା ନିଜେ ଆମେ ଦେଇଦେଉ। କିନ୍ତୁ ତାକୁ ଗଭର୍ଣ୍ଣମେଣ୍ଟର କ'ଣ ପ୍ରୋଜେକ୍ଟ ଅଛି କିଛି ନ କହି ଆଜି ଅତର୍କିତ ଭାବରେ ଆକ୍ରମଣ କରି ଭାଙ୍ଗିଛନ୍ତି। ଆର ପ୍ରକୃତ କାରଣ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଖୋଜିକି ପାଇନୁ। ଆମେ ବର୍ତ୍ତମାନ ବସିବୁ, ମିଟିଂ କରିବୁ। ମିଟିଂ କଲା ପରେ ଆମେ ସମସ୍ତେ ଯିବୁ ଦେଖା କରିବା ପାଇଁ। କମିଶନରଙ୍କୁ ଦେଖା କରିବୁ, ଭିସିଙ୍କୁ ଦେଖା କରିବୁ, ଦରକାର ପଡ଼ିଲେ ନବୀନ ନିବାସକୁ ମଧ୍ୟ ଯିବୁ।